ଆରେ ହଁ ହଁ, ଭ୍ରମଣ ନିମନ୍ତେ ଚାଲି ଆସିଛୁ ମୁଁ ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ। ସତରେ ପ୍ରଭାତ କାଳର ଦୃଶ୍ୟକୁ ସେଇ ପୂର୍ବ ଆକାଶରେ ସୂର୍ଯ୍ୟଦେବଙ୍କ ପହିଲି କିରଣ ଏଇ ଧରାପୃଷ୍ଠକୁ ତଥା ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ କରିଛି। ଆଉ ହଁ, ଏହି ସୌନ୍ଦର୍ଯ୍ୟତାକୁ ଦେଖି ଏଇ ମୋ ମନ ମଧ୍ୟ ମୋତେ ବାରମ୍ବାର ଉଙ୍କି ମାରି ଗୋଟିଏ କଥା କହୁଛି, ଆରେ ଏହାର ସୌନ୍ଦର୍ଯ୍ୟ, ଏହାର ଶୋଭାକୁ ବର୍ଣ୍ଣନା କରିକି କିଛି କହିବା ପାଇଁ। ଆଉ ନିଶ୍ଚୟ ମୁଁ ମଧ୍ୟ କହିବି। ଆଉ କ'ଣ ବୋଲି କହିବି? କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସତରେ କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଶିଶିର ବିନ୍ଦୁକୁ ଦେଖି ଦେଖି, ଶିଶିର ବିନ୍ଦୁକୁ ଦେଖି ଦେଖି ମନ ଖେଳେ ସିଂହରଣ। ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ଏହି ସୌନ୍ଦର୍ଯ୍ୟତାକୁ ଦେଖି ମତେ ମନେ ପଡ଼ିଯାଏ ସେଇ ମୋ ସ୍ୱପ୍ନ ରାଜକୁମାରୀଙ୍କ କଥା। ଆରେ ହଁ ହଁ, ସ୍ୱପ୍ନ ରାଇଜ ରାଜକୁମାରୀ ମୋ କୋଳେ ବସି ଖେଳିବ ଦୋଳି, ପ୍ରୀତିର ସଙ୍ଗୀତ ଶୁଣିବ ବସି, ବେଣୀରୁ ଗଜରା କାଢ଼ିବ ଖସି। ପୁଷ୍ପଧ୍ୱଜ ଲେଖନ୍ତି ଗୀତରେ, ପୁଷ୍ପଧ୍ୱଜ ଲେଖନ୍ତି ଗୀତରେ, ଆସିବ କେବେ ସେଦିନ। ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସେଇ ମୋ ସ୍ୱପ୍ନ ରାଜକୁମାରୀ କଥା ଏଇ ମୋ ମନରେ ଭାବୁ ଭାବୁ ମୁଁ ତ ଭୁଲି ଯାଇଛି। ସେପଟେ ମୋ ପିତା ପଠାଇଥିବା ସୈନ୍ୟଗଣଙ୍କର ମୋତେ ଅପେକ୍ଷା କରିବାର ଅଛି। ହେଲେ ତେବେ ଯାଏ ମୁଁ ତାଙ୍କୁ କିଛି କ୍ଷଣ ଅପେକ୍ଷା କରିବି। ହଁ ହଁ।
ଆಯ್ୟୋ, ଯୁବରାଜାଙ୍କର ଜୟ ହେଉ।
ଜୟ ହଉ।
ଯୁବରାଜାଙ୍କର ଜୟ ହେଉ।
ଆରେ ମହାନ୍ତି ମଉସା, ଆପଣ?
ଆಯ್ୟୋ, ଏକ ଯୁବରାଜ।
ହଁ ମଉସା।
ମତେ ଚିହ୍ନି ପାରିଲେ କି?
ଏ ମଉସା, ପିଲାଟି ବେଳରୁ ଦେଖି ଆସିଛି, ଆପଣଙ୍କୁ ବା ଭୁଲିବି କେମିତି?
ହଁ।